ସ୍ମରଣୀୟ ଦିନ ଆଜି ମଧୁବାବୁଙ୍କ ଆମର ଜନ୍ମ ଜୟନ୍ତୀ। ଆଜି ସମସ୍ତଙ୍କ ପାଇଁ ଗୋଟେ ପ୍ରେରଣାର ଦିନ, ଉତ୍ସାହର ଦିନ ଏବଂ ସମସ୍ତଙ୍କ ପାଇଁ ଗୋଟେ ଆତ୍ମଚିନ୍ତନର ବି ଦିନ, ଆତ୍ମସମୀକ୍ଷାର ବି ଦିନ।
ରେମୁଣା ଭାଇ
ଆମେ ସମସ୍ତେ ଯେଉଁ ନିଜର ଜୀବନ ଯୌବନ, ନିଜର ସର୍ବସ୍ୱ ଦେଇ ଯିଏ ସ୍ୱତନ୍ତ୍ର ଓଡ଼ିଶା ଗଠନ କରିବାରେ ସମର୍ଥ ହେଇଥିଲେ, ସ୍ୱଦେଶୀ ଆନ୍ଦୋଳନକୁ ସାରା ଭାରତବର୍ଷରେ ଯିଏ ପ୍ରଥମେ ଏଠି ଗୋଟେ ଯେଭଳି ଭାବରେ ଯେଉଁ ଉତ୍କଳ ଟେନେରୀ ଆରମ୍ଭ କରିଥିଲେ ଏବଂ ଯିଏ ସବୁଥିରେ ନୂଆ ନୂଆ ବିଷୟ, ପରାଧୀନ ଦେଶରେ ନୂଆ ଭାବନା, ନୂଆ ଚିନ୍ତା ଏବଂ ଲୋକଙ୍କୁ 100 ବର୍ଷ 200 ବର୍ଷ ପାଇଁ ଯେ ଆଲୋକବର୍ତ୍ତିକା ସାଜିଥିଲେ, ସେଭଳି ଉତ୍କଳ ଗୌରବ ମଧୁସୂଦନ ଦାସ, ଯେ ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲିପାରୁଥିଲେ, ସମସ୍ତଙ୍କୁ ସାଙ୍ଗରେ ନେଇ ଲଢ଼ି ପାରୁଥିଲେ, ଯେ ନିଜ କଥାକୁ ଠିକ ଭାବରେ ଉପସ୍ଥାପନ କରିପାରୁଥିଲେ, ନିଜର ପାରଦର୍ଶିତା, ନିଜର ବୁଦ୍ଧିମତ୍ତା ଏବଂ ନିଜର ଓଡ଼ିଶା ପ୍ରୀତି, ଦେଶ ପ୍ରୀତି ଏବଂ ସାରା ସମାଜ, ଯେଉଁ ସମାଜକୁ ଭଲ ପାଇବା, ସମାଜକୁ ସାଙ୍ଗରେ ନେଇ ଚାଲିବା, ଏଭଳି ଜଣେ ବ୍ୟକ୍ତିତ୍ୱ ଯାହାଙ୍କୁ ଓଡ଼ିଶା ଆହୁରି ଆଗାମୀ ଶହ ଶହ ବର୍ଷ ମନେ ରଖିବ। ଆଉ ତାଙ୍କର କାର୍ଯ୍ୟଧାରାକୁ ସେ ସମୟରେ ଯେଉଁ ପ୍ରତିକୂଳ ବାତାବରଣ ଯେଉଁଭଳି ସେ କାର୍ଯ୍ୟ କରିବାରେ ସମର୍ଥ ହେଇଥିଲେ ଆଉ ପ୍ରତିପାଦିତ କରିଥିଲେ, ନିଶ୍ଚିତ ଭାବରେ ଆମେ ସମସ୍ତେ ଏ ପୂଜ୍ୟ ପୂଜାକୁ ଆମେ ସମସ୍ତେ ତାଙ୍କ କଥାକୁ, ତାଙ୍କ ମାର୍ଗରେ ଚାଲିବା। ଯେଉଁ ସ୍ୱପ୍ନ, ଯେଉଁ ଅପେକ୍ଷା ସେ ରଖିଥିଲେ, ଆମେ ଓଡ଼ିଶାର ସବୁ 4.5 କୋଟି ଜନସାଧାରଣ, ନାଗରିକ ସମସ୍ତେ ସେଇ ମାର୍ଗରେ ଚାଲିବା। ଯେଭଳି ଜନ୍ମ ଜୟନ୍ତୀରେ ନିଶ୍ଚିତ ଭାବରେ ମୁଁ ତାଙ୍କୁ ସ୍ମରଣ କରିବି ଏବଂ ତାଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ, ଯେହେତୁ ଆମେ ସେ ଯେଭଳି ଆତ୍ମବିଶ୍ୱାସ ସହିତ କାମ କରୁଥିଲେ, ତ୍ୟାଗ, ତପସ୍ୟା, ସାଧନାର ସହିତ କାମ କରୁଥିଲେ, ନିଷ୍ଠାର ସହିତ କାମ କରୁଥିଲେ, ପାରଦର୍ଶିତା ସହିତ କାମ କରୁଥିଲେ, ଆମେ ସେଇ ମାର୍ଗରେ ଯିବା। ନିଶ୍ଚିତ ଭାବରେ ତାଙ୍କୁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ।
ସାର୍, ମଧୁବାବୁଙ୍କୁ ଭାରତ ରତ୍ନ ମିଳିବା ପାଇଁ ଚେଷ୍ଟା ଜାରି ରହିବ କି? କାରଣ ତାଙ୍କ ଅବଦାନ
ନିଶ୍ଚିତ, ଯେଉଁମାନେ ସଜେସନ ଦେଇଛନ୍ତି, ଏ ବିଷୟରେ କେନ୍ଦ୍ର ସରକାର ଚିନ୍ତା କରୁଛନ୍ତି। ଯୋଉ ଯୋଉ ଆଧାର ଦେଇ ଯେଉଁମାନେ ଦାବି କରିଛନ୍ତି, ସେ ଦାବିକୁ ପ୍ରତି ଆମର ମଧ୍ୟ ସମ୍ମାନ ଅଛି ଏବଂ କେନ୍ଦ୍ର ସରକାର ଏହାକୁ ନିଶ୍ଚିତ ଭାବରେ ଗୁରୁତ୍ୱର ସହିତ ଚିନ୍ତା କରୁଛନ୍ତି।
ଆପଣ ଏଥିରେ ସ୍ୱର ଉଠାଇବେ ସଂସଦରେ?
ଉଠେଇବା କଣ ଦରକାର? ଆମ ସରକାର କେନ୍ଦ୍ରରେ, ଆମ ସରକାର ଓଡ଼ିଶାରେ, ଉଠେଇବା କଣ ଅଛି? ମଧୁବାବୁଙ୍କୁ କିଏ ନ ଜାଣୁଛି? ମଧୁବାବୁଙ୍କର ଭୂମିକାକୁ କିଏ ନ ଜାଣୁଛି?